କଟକ ଶେଷରୁ ଆରମ୍ଭ। ଚାରିପଟେ ଚର୍ଚ୍ଚା ଏଇ ମାତ୍ର ଦୁଇଟି ଧାଡ଼ିକୁ ନେଇ, କାରଣ ଏଇ ଗୀତ ମୁଣ୍ଡ ଖରାପ କରିଛି କଟକିଆଙ୍କର, ମୁଣ୍ଡ ଖରାପ କରିଛି ସାରା ଓଡ଼ିଶାର। କଟକ କଟକ ଶେଷରୁ ଆରମ୍ଭ। କ'ଣ ଅଛି ଏଇ ଗୀତରେ? ଏ ଗୀତ ସାଦ ନିଜାମ ଯିଏ ୟାର ମ୍ୟୁଜିକ୍ ଡାଇରେକ୍ଟର, ସିଏ ହେଉଛି ଏକ ସିନେମା କଟକ। କଟକ ସିନେମା ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, ସେ ସିନେମା ବର୍ତ୍ତମାନ ଚର୍ଚ୍ଚାର ଝଡ଼ ହେଇଛି କେବଳ ଏଇ ଗୀତଟିକୁ ନେଇକି। କଟକ କଟକ ଶେଷରୁ ଆରମ୍ଭ, ସେ ଗୀତର ଟିଜର, ସେ ଗୀତର ଦୃଶ୍ୟ ଯିଏ ବି ଦେଖୁଛି ସେ ପାଗଳ ହେଇଯାଉଛି, ଅପେକ୍ଷା କରୁଛି କେବେ ଆସିବ ଏଇ ସିନେମା, କେବେ ଆସିବେ superstar, megastar, action star Siddhanta Mohapatra. ତାଙ୍କର ପୁରୁଣା ଯୋଡ଼ିଙ୍କୁ ଧରିକି ଅନୁ ଚୌଧୁରୀ ତା ସାଙ୍ଗରେ ଅଛନ୍ତି ସିଦ୍ଧାନ୍ତଙ୍କ ସହିତ, ଏବଂ ଅଛନ୍ତି ଆଉ ଜଣେ ନାୟିକା ପୁନମ, ସିଏ ଅଛନ୍ତି ଦେବାଶିଷଙ୍କ ସହିତ। ଏବଂ ସିନେମା ସୁପରହିଟ୍ କି ଡୁପର ହିଟ୍, ସିଏ କ'ଣ ହେବ ତା ସମୟ କହିବ। କିନ୍ତୁ ଆର୍ଟିଷ୍ଟ ଭରପୁର, ମଞ୍ଚ ଅଭିନେତା, ଦୂରଦର୍ଶନ ଅଭିନେତା, ସିନେମା ଅଭିନେତା, ବର୍ଷିଆନ ଅଭିନେତା ୟା ଦେହରେ ରହିଛନ୍ତି ଚୌଧୁରୀ ବିକାଶ ଦାସ। ସିଏ ଏଥିରେ ଏକ ନିର୍ଣ୍ଣାୟକ ଭୂମିକାରେ ଅଭିନୟ କରିଛନ୍ତି। ସିଏ ଆ ଦେହରେ ଏକ ଚମତ୍କାର ଭୂମିକାରେ ଅଭିନୟ କରିଛନ୍ତି ବିକାଶ ଦାସ। ଏବଂ ଅଛନ୍ତି ଜୟପ୍ରକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ। ଚୌଧୁରୀ ଜୟପ୍ରକାଶ ଦାସ, ଯିଏକି ଚର୍ଚ୍ଚିତ ସିନେମା ପ୍ରତୀକ୍ଷାରେ ବାପା ଭୂମିକାରେ ଅଭିନୟ କରି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଚର୍ଚ୍ଚା ସୃଷ୍ଟି କରିଛନ୍ତି, ସେଇ ଜୟପ୍ରକାଶ ୟା ଦେହରେ ଅଭିନୟ କରିଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ବିକାଶ ଦାସ, ଚୌଧୁରୀ ବିକାଶ ଦାସ ଏବଂ ପୁନମ, ଦେବାଶିଷ, ସିଦ୍ଧାନ୍ତ ମେଗାଷ୍ଟାର ଏବଂ ଅନୁ ଚୌଧୁରୀ। ଏ ସିନେମା ଏକ ସୁନ୍ଦର ଟିଜରରେ ଯେତେବେଳେ ବାଜୁଛି, ଲୋକ ଅପେକ୍ଷା କରୁଛନ୍ତି କ'ଣ ହେବ ଏ ସିନେମା, କେମିତି ଆସିବ ଏ ସିନେମା, କେମିତି ଭାବରେ ଗଢ଼ା ହେଇଥିବ ଏ କଟକର ସିନେମା, ଯେଉଁଠି ଗୀତ ବାଜେ, ଯେଉଁଠି ରାତି ଓହ୍ଲେଇ ଆସେ, ଯେଉଁଠି ହତ୍ୟାକାଣ୍ଡ ବି ହୁଏ, ଯେଉଁଠି କ୍ରାଇମ୍ ହୁଏ, ଯେଉଁଠି ବହୁତ କିଛି ଘଟିଯାଏ। ସେଇ ହେଉଛି ଧମାକଦାର, ସେଇଠି ହେଉଛି ଜୋରଦାର ଲଢ଼େଇ, ସେଇ ହେଉଛି ସିନେମା କଟକ, ଯାହାକୁ ଦଶହରାକୁ ଲୋକ ଅପେକ୍ଷା କରି ବସିଛନ୍ତି ଦେଖିବେ ବୋଲି। ସେଇ କଟକ ସିନେମା ଆସୁଛି, ସିଏ ଲଢ଼େଇ କରିବ ଅନ୍ୟ ସିନେମା ସହିତ ଏବଂ ଲୋକ ଦେଖିବେ ସିନେମା କଟକ। କଟକ ସିନେମାର ଏଇ ଅନୁଭୂତି, କଟକ ସିନେମାର ଏଇ ସୌନ୍ଦର୍ଯ୍ୟକୁ ନେଇକି, କଟକ ସିନେମାର ଏଇ ଯେଉଁ ଗ୍ଲାମରକୁ ନେଇକି ଉତ୍ଫୁଲ୍ଲିତ ହେଇ ଉଠିଛନ୍ତି କଟକିଆ। ଏବଂ କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।